ଦେଖିପାରୁଥିବେ ମ୍ୟାଜିକ୍ ଟ୍ୟାପ୍। ଏମିତି କିଛି ମ୍ୟାଜିକ୍ ଟ୍ୟାପ୍ ଦେଖନ୍ତୁ, ତାର କୌଣସି ଜାଗାରୁ ପାଣି ଆସୁନି, କିନ୍ତୁ କଣ୍ଟିନ୍ୟୁ ପାଣି ଚାଲିଛି। ହ୍ୟାଲୋ, ହାଇ ହାଇ, ସମୟ ଘନେ ଆସିଲା ପ୍ରିୟ ଦର୍ଶକ ବନ୍ଧୁ।
ସମୟ ଘନେ।
ତ ଦେଖନ୍ତୁ, ଟ୍ରାଏ କରିବା, 1 2 3। ତ ଦେଖ, ଜୟ ଜଗନ୍ନାଥ ସାଙ୍ଗମାନେ, ହୃଦୟରୁ ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ମୁଁ ବିନ୍ଦାସ ଭାଇନା। ତ ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରରେ ଆଚାର୍ଯ୍ୟ ବିହାରରେ ଗୋଟେ ସାଇନ୍ସ ପାର୍କ ବୋଲି ଅଛି, ଆପଣମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ। ତ ବର୍ତ୍ତମାନ ମୁଁ ସେଇଠି ଯାଉଛି। ଆଜି ଲୁଲୁର ମୋର ଦୁଇ ଜଣ ଯାଉଛୁ ପୁଣି ବୁଲିବା ପାଇଁ ସାଇନ୍ସ ପାର୍କ। ଆଉ ସାଇନ୍ସ ପାର୍କ ଭିତରେ ବହୁତ କିଛି ସାଇନ୍ସ ମାନେ ଆପଣମାନେ ଜାଣିପାରୁଥିବେ ବୈଜ୍ଞାନିକ, ତା ଭିତରେ ବହୁତ କିଛି ମାନେ ଜିନିଷ ଦେଖିବାକୁ ମିଳିବ। ତ ସେ ଚାଲନ୍ତୁ, ସେଇଟାକୁ ଆପଣମାନଙ୍କୁ ଦେଖେଇବି ଆଉ ମୁଁ ନିଜେ ବି ଦେଖିବି। ତ କ'ଣ କ'ଣ ଘଟୁଛି କ'ଣ ନାହିଁ, ନିଶ୍ଚିତ ଭାବେ ଉପଭୋଗ କରନ୍ତୁ ଭିଡ଼ିଓଟାକୁ। ତ ମୋ ରାଣୀକି ଦେଖନ୍ତୁ ଏଇଠି ରଖିଦେଇଛି, ଯେଉଁ ଗେଟ୍ର ଫ୍ରଣ୍ଟ ସାଇଡ଼୍ରେ।
ଯେତେବେଳେ ଆପଣ ଗେଟ୍ରେ ଏଣ୍ଟ୍ରି କରିବେ, ତ ସେତେବେଳେ ଆପଣମାନଙ୍କୁ ତା'ର ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି, ଦେଖିପାରୁଥିବେ। ତା ସହିତ ଆପଣମାନେ ପ୍ରଥମେ ଟିକେଟ୍ କାଟି ନେବେ। ଯେମିତିକି ମୁଁ ଏଣ୍ଟ୍ରି କରିସାରିବା ପରେ ଟିକେଟ୍ ପ୍ରଥମେ କାଟୁଛି। ତ ଆପଣମାନେ ଟିକେଟ୍ ପ୍ରଥମେ କାଟି ନେବେ ଟିକେଟ୍ କାଉଣ୍ଟର ପାଖରେ।
ପର୍ସନ 30 ଟଙ୍କା ଲେଖା ଶୋ ପାଇଁ।
ନା, ଏଣ୍ଟ୍ରିଟା ଏଇଟା ବା ଶୋ।
ଏଇଟା ନା, ସେ ପଚାରୁଥିଲେ।
ଶୋ ପାଇଁ 30 ଟଙ୍କା ଜଣକା।
ଆଚ୍ଛା।
ଏଇଠି ରଖ।
30 ମିନିଟ୍।
ଆଉ ଆମେ ବର୍ତ୍ତମାନ ଦୁଇ ଜଣ ଏଣ୍ଟ୍ରି କରିଛୁ। ଆଉ କହି ରଖୁଛି ଆପଣମାନଙ୍କୁ, ଜଣକା 30 ଟଙ୍କା ଲେଖା। ଜାଣିକି ଅଦର ପର୍ସନ୍ ଆସୁଛନ୍ତି, ଯେଉଁମାନେ ଯଦି କୌଣସି ସ୍କୁଲ ପିଲା ଆସୁଛନ୍ତି କି କୌଣସି ଅଲଗା ପିଲା ଆସୁଛନ୍ତି, ତ ତାଙ୍କ ପାଇଁ କିଛି କମି ରହୁଛି। ଆଉ କିନ୍ତୁ ଯଦି ଆପଣ ନର୍ମାଲ ହିସାବରେ ଆସୁଛନ୍ତି, ତ ଆପଣଙ୍କୁ 30 ଟଙ୍କା ଲେଖା। ଯଦି ଜଣକା, ଯେମିତିକି ଗୋଟେ ଗ୍ରୁପ୍ ହେଇକି ଆସୁଛନ୍ତି, ଯଦି 25 ଜଣ 20 ଜଣ, ତୁମ ପାଇଁ 20 ଟଙ୍କା ଲେଖା ରହୁଛି। ଆଉ ସିଙ୍ଗଲ୍ ଆସିଲେ 30 30 ଟଙ୍କା ରହୁଛି। ଷ୍ଟାର୍ଟିଂର ଆପଣମାନଙ୍କୁ ନଜର ଦେଉଛି, ଦେଖିପାରୁଥିବେ ମ୍ୟାଜିକ୍ ଟ୍ୟାପ୍। ଆଉ ଏମିତି କିଛି ମ୍ୟାଜିକ୍ ଟ୍ୟାପ୍ ଦେଖନ୍ତୁ, ତାର କୌଣସି ଜାଗାରୁ ପାଣି ଆସୁନି, କିନ୍ତୁ କଣ୍ଟିନ୍ୟୁ ପାଣି ଚାଲିଛି। ତ ଆପଣମାନେ ଦେଖିପାରୁଥିବେ କୌଣସି ଜାଗାରୁ ପାଣି ହିଁ ତାର ଆସୁନି, ଜାଣିକି ଗୋଟେ ପାଣି କୌଣସି ଦ୍ୱାରା ଯିବାର ନାହିଁ, କିନ୍ତୁ କଣ୍ଟିନ୍ୟୁ ଗୋଟେ ପଟରେ ତାର ପାଣି ଦେଖିପାରୁଥିବେ ବାହାରି ଚାଲିଛି।
ତା ସହିତ କେବେ ଆପଣମାନେ ମ୍ୟାଜିକ୍ ଟ୍ୟାପ୍ ଦେଖିଛନ୍ତି କି? କମେଣ୍ଟ ବକ୍ସରେ ମତାମତ ଜଣାଇବେ।
ଦେଖ ଦେଖ ଦେଖ।
ହଁ।
ପୁରା ଯାହା ଅଛି ସେ ସବୁ ଉଲ୍ଟା ଦେଖାଯାଉଛି। ପାଖରେ ସବୁ ମାନେ ଠିକ୍ ଠାକ୍ ଦେଖାଯାଉଛି, ଦୂରରୁ ଯେଉଁଗୁଡ଼ା ଅଛି ସେଗୁଡ଼ା ଗଲୁ।
ହଁ, ଓଲଟା ଦେଖାଯାଉଛି।
ତା ସହିତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ସୂର୍ଯ୍ୟ ଘଡ଼ି।
ଆଗରୁ ଆପଣମାନେ ଜାଣିଥିବେ ଘଡ଼ି ନଥିଲା, ତ ସେଇଭଳି ଭାବେ ସେମାନେ ଏହି ସୂର୍ଯ୍ୟ ଘଡ଼ି ଦ୍ୱାରା ସେମାନେ ସମୟ ନିର୍ଦ୍ଧାରିତ କରିଥାନ୍ତି।
ବର୍ତ୍ତମାନ ଏଇଥିରେ ଆମେ ସାପୁଆ ଖେଳା ଗୀତ ବଜେଇବା।
ଏହାର ନାମ ହେଉଛି ଲିଥୋଫୋନ୍, ଯାହାକି ଏ ଷ୍ଟିକ୍ ଦ୍ୱାରା ଆମେ ବାଡ଼େଇବା ସମୟରେ ତା'ର ବିଭିନ୍ନ ପ୍ରକାର ଧ୍ୱନି ସେଥିରୁ ବାହାରିଥାଏ ଆଉ ଆମକୁ ନିଜକୁ ଶୁଣିବାକୁ ବହୁତ ଭଲ ଲାଗିଥାଏ।
ବର୍ତ୍ତମାନ ଆମେ ଆସି ପହଞ୍ଚୁଛୁ କୁଲି ଡ୍ରାଇଭ୍ ତ ଏଇଟା ଆକ୍ଚୁଆଲି ଆର ନିୟମ କ'ଣ ଜାଣିଛନ୍ତି? ଏ ଯେଉଁ ତୀର ଚିହ୍ନଟା ଅଛି, ତ ଇଏ ତୀର ସହିତ ଇଏ ତୀର ଯେଉଁ ଆପଣଙ୍କର ଇଏ ତୀର ଇଏ ପଏଣ୍ଟର ଦୁଇଟାକୁ ନଜର କରିବେ। ଯଦି ବର୍ତ୍ତମାନ ଇଏ ଯେଉଁ ବଡ଼ ଚକ୍ରିଟା 10 ଥର ବୁଲୁଛି, ଇଏ ଆପଣଙ୍କର 20 ଥର ବୁଲିବ, କାରଣ ଇଏ 5 ଥର ବୁଲିଲେ ଇଏ 10 ଥର ବୁଲିବ। ତ ସେଥିପାଇଁ ସେମାନେ ଦର୍ଶେଇଛନ୍ତି। ଆଉ ତ ଏଇଟା ସ୍ୱାଭାବିକ ଯେ, କାରଣ ଇଏ ଯେତେବେଳେ ବଡ଼ ଅଛି ତ ବୁଲି ବୁଲିକି ଇଏ ପହଞ୍ଚିଲା ବେଳକୁ ସେ ଛୋଟ ଅଛି, ତ ସେ ଅବଶ୍ୟ 3-4 ଥର ଇଏ ଥର ବୁଲିଲା ବେଳକୁ ସେ 4 ଥର ବୁଲି ଯାଉଛି।
ଏ ଦେଖୁନା, ଏ କେତେ ହାଇଟ୍ ଅଛି, ଉଞ୍ଚା ବି ଅଛି। ତ ଗୋଟେ ଥର ଗଡ଼େଇବୁ ଆମେ, ସେ ପୁରା ବୁଲିକି ପଳେଇବ। ଦେଖ, ଏମିତି ବଲ୍ଟି ଥୁଆ ହେବ। ଥୁଆ ହେଲା ପରେ ଏ ହ୍ୟାଣ୍ଡେଲଟାକୁ ଆମେ କ'ଣ କରିବା ନା ଏମିତି ଉଠେଇଦେବା। ଏଇ ଦେଖ, ପୁରା ଗଡ଼ି ଗଡ଼ି ସେପଟୁ ପଳେଇଲା। ଗଡ଼ା ଗଡ଼ା, ସେଇଥିରୁ ଗଡ଼ା। ମାନେ ଛୋଟ ଯେତେବେଳେ ଥିଲେ, ଯେତେବେଳେ ଆମେ କ'ଣ କରନ୍ତି ନା, ଯେତେବେଳେ ଆମକୁ ଏସବୁ ସାଇନ୍ସର ଜ୍ଞାନ ନଥିଲା, ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳକୁ ଆମେ କ'ଣ କରନ୍ତି ନା, ସାଧାରଣ ଆପଣମାନେ ବି କରିଥିବେ, ଛୋଟ ଛୋଟ ପିଲାମାନେ କରିଥିବେ। ଆମେ ଆଜିକା ଡେଟ୍ରେ ଆପଣଙ୍କୁ ଯେତିକି ବୟସ ହେଇଥିବ, କରନ୍ତି ନା, ଆମେ ଗୋଟେ ଗାଁ ଯେତେବେଳେ ଗୋଟେ ବଡ଼ ବଡ଼ ପାଇପ୍ ଆସେ, ମୋଟର ପାଇପ୍, ତ ଯେତେବେଳେ କ'ଣ କରନ୍ତି ନା, ଆମେ ଏପଟ ମୁହଁରେ ପୂରେଇକି ସେପଟୁ ଫୁଙ୍କନ୍ତି, ଆବାଜଟା କ'ଣ ଉ ଉ ଉ ହେଇଯାଏ। ଏ ଆକ୍ଚୁଆଲି ଏ ଜିନିଷଟା ସେଇଆ। ତ ଏଇଠି ଲେଖା ହେଇଛି କ'ଣ ନା, ଦେଖନ୍ତୁ, ପ୍ରତି ଧ୍ୱନି ନଳୀ ଭିତରକୁ ତୁମ ମୁହଁ ପୁରାଇକି ହେଲୋ କୁହ, ତୁମେ ଏକ ସ୍ପଷ୍ଟ ପ୍ରତିଧ୍ୱନି ଶୁଣିପାରିବ। ତ ଏହାର ଅର୍ଥ କ'ଣ ଆପଣମାନେ ବୁଝିଲେ ନା, ଆମେ ଏଇ ଯେଉଁ ଗୋଟେ ପାଇପ୍ଟା ଜାଣିକି ନର୍ମାଲ୍ ପାଇପ୍ଟା ଅଛି, ତ ଏ ପାଇପ୍ରେ ଆମେ କ'ଣ କରିବା ନା, ଏ ପୁରା ଦେଖିପାରୁଥିବେ ଆପଣମାନେ, ଏଇଠୁ ଶେଷ ପର୍ଯ୍ୟନ୍ତ ଅଛି।
Hello hello hello
hello, high high, ସମୟ ଘନେ ଆସିଲା।
ସମୟ ଘନେ
ପ୍ରିୟ ଦର୍ଶକ ବନ୍ଧୁ, କାଳ ବିଳମ୍ବ ନ କରି ଖଣ୍ଡିଏ ଖଣ୍ଡିଏ ଟିକେଟ୍ ଧରି ମଙ୍ଗଳା ଯାତ୍ରାରେ ପ୍ରବେଶ କରନ୍ତୁ। ଆଉ ଦେଖିପାରୁଥିବେ, ଲୁଲୁ ଆମର ଗଡ଼ଉଛି। ଦୌଡ଼ା ଜିତନ୍ତୁ, ମାନେ ଦୁଇଟା ବଲ୍ ଅଛି। ହଠାତ୍ ଆମେ କ'ଣ କରିବା ନା, ଦୁଇଟାକୁ ଦୁଇଟା ସମାନରେ ଅଛି, ତ ଆମେ କ'ଣ କରିବା ନା, ଏକା ସମୟରେ ଉଠେଇବା। କିନ୍ତୁ ଦୁଇଟା ବଲ୍ ଯେଉଁ ଚକ୍ରି ଅଛି, ଏକା ସମୟରେ ପହଞ୍ଚିବ ନା, ଲେଟ୍ରେ ପହଞ୍ଚିବ। ତ ଦେଖନ୍ତୁ, ଟ୍ରାଏ କରିବା, 1 2 3। ତ ଦେଖନ୍ତୁ, ସେ ଅଲରେଡ଼ି ତାଙ୍କ ଥ୍ରୋରେ ସେମାନେ ବନେଇ ଦେଇଛନ୍ତି କି ଇଏ ଅଲରେଡ଼ି ଧୀରେ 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 ଆସୁଛି। ଇଏ ଦେଖନ୍ତୁ, ଅଲରେଡ଼ି ସ୍ପିଡ଼ ହେଇଗଲାଣି, ଇଏ ଅଲରେଡ଼ି ସ୍ପିଡ଼ ହେଇସାରିଲାଣି। ତ ଦେଖନ୍ତୁ କେତେ ଜଲ୍ଦି ପହଞ୍ଚିଗଲା, ଇଏ ଏପର୍ଯ୍ୟନ୍ତ ଆସିନି। ସାଇନ୍ସର ଟେକ୍ନୋଲୋଜି ଦେଖନ୍ତୁ କ'ଣ, ଇଏ କେତେ ସମୟରେ ଆସି ପହଞ୍ଚିଲା। ତ ଆପଣମାନଙ୍କୁ ଏମିତି କିଛି ବହୁତ ବହୁତ ଜିନିଷ ଦେଖିବାକୁ ମିଳିବ। ଏଠି ବି ଗୋଟେ ଅଛି ଦଉଡ଼ି ଟଣାଟଣି ଖେଳ। ତ ଏ ସାମ୍ନାରେ ଦେଖିପାରୁଥିବେ ଆପଣମାନେ, ଏଥିରେ ଆକ୍ଚୁଆଲି କ'ଣ ନିୟମ ନା, ଏ ଦୌଡ଼ାଟା ଆପଣମାନେ ଟାଣିଲେ ଯେଉଁ ଦୁଇ ପଟ ସାଇଡ଼କୁ ଜାଣିକି ଦୁଇ ପଟର କାହାର ବଳ ଅଧିକ ସେଇଟା ଜଣାପଡ଼ିବ। ଟାଣିଲୁ ଲୁଲା, ଦେଖିବା ଦେଖିବା କିଏ ପାରୁଛି। ଆମେ ଯେମିତି ଦୁଇ ଜଣ ଟାଣୁଛୁ, ଦେଖନ୍ତୁ, ମାନେ ସିଏ ବି ହୁଙ୍କୁନି। ଯିଆର ବଳ ଅଧିକ ସେ ତାର ଟାଣିକି।
ଛୋଟ ପିଲା।
ଛୋଟ ପିଲା ପାଇଁ ବଢ଼ିଆ ହେଇଛି ନା, ସେମାନେ କିଛି ଶିଖିବେ ଆଉ ଜାଣିବେ। ତ ଆପଣମାନେ ତ ପୁରା ତଳେ ଦେଖିଲେ କ'ଣ କ'ଣ ଥିଲା ଦେଖେଇଲି। ଆଉ ବର୍ତ୍ତମାନ ଆମେ ଯିବା କୋଉଠିକି ନା
ମୋସନ୍ ଗ୍ୟାଲେରୀ ଭିତରକୁ ଯିବା।
ତ ଚାଲ, ଲୁଲୁ ତାର ଆଗେ ପଶିଗଲାଣି। ତ ଆପଣମାନେ ଏଇଟା ଦେଖନ୍ତୁ, ଧୀରେ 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 ମାନେ ପୃଥିବୀ ଚାରିପିଟି ଘୁରୁଥିବାର ନଜର ଆସୁଥିବ, ଆପଣମାନଙ୍କୁ ଦେଖିବାକୁ ପାଇବେ। ଆଉ ଇଏ ସେଇଟା ଯାହା ଯାହା ସବୁ ଅଛି ତାର ଯେଉଁ ପାଖ ସାଇଡ଼୍ରେ ଏମିତି ସେମାନେ ଲେଖିଦେଇଛନ୍ତି।
ତା ସହିତ ଆପଣମାନେ ଏ ଚଷମା ପିନ୍ଧିକରି ଦେଖିବାକୁ ପାଇବେ ସୂର୍ଯ୍ୟ ଚାରିପଟେ ଯେଉଁ 8ଟି ଗ୍ରହ ବୁଲୁଛନ୍ତି, ଯାହାକି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଏବଂ ନେପଚୁନ୍, ଏହିଭଳି ଭାବେ କେମିତି ବୁଲୁଛନ୍ତି ସେ ଏଇଠି ଦର୍ଶାଇଛନ୍ତି। ଏ ଚଷମା ମାଧ୍ୟମରେ ଆପଣ ଦେଖିପାରିବେ ସେସବୁ ଜିନିଷ। ତାପରେ ଏଇଠି ଆପଣମାନେ ଯଦି ବସିକି ଏ ସୁଇଚ୍ ପ୍ରେସ୍ କଲା ପରେ ତ ଆପଣମାନେ ତା ଭିତରେ ଦେଖିବେ ପୃଥିବୀ ଚାରିପିଟି ଯେଉଁ ଆମର ସୂର୍ଯ୍ୟ ଅତିକ୍ରମ କରେ, ଦିନ ରାତି କେମିତି ହେଉଥାଏ। ତ ସେ ସୁଇଚ୍ ଦବାଇବା ଦ୍ୱାରା ତ ଆପଣଙ୍କୁ ପୁରା ଡିଟେଲ୍ସ ଆପଣ ଦେଖିବାକୁ ପାଇବେ। କିଛି ସମୟ ସେଠି ବୁଲି ସାରିବା ପରେ ତା ସହିତ ଆସି ପହଞ୍ଚିଛୁ ମ୍ୟାଥମେଟିକ୍ ଗ୍ୟାଲେରୀ ଭିତରେ, ଯାହାକି ଏଣ୍ଟ୍ରି କରୁ କରୁ ଆପଣମାନେ ଦେଖୁଥିବେ ଯେ କି
ମାନେ ଟିପିଲେ ଏ ସିଧା ବାଡ଼ିଟା ହେଲା ଟୋଟାଲ୍। ସେ ଦେଖ, ଗ୍ଲାସଟା ପୁରା ତେର୍ଛା ହେଇନି, ସେ ପୁରା ବୁଲି ବୁଲିକି ସେ ଗ୍ଲାସରେ ବାଜୁନି, ଟୋଟାଲ୍ ବୁଲିକି ପୁରା ସିଧା ପଳେଇ ଯାଉଛି ହେଲା।
ଏମିତିକା ମ୍ୟାଥମେଟିକ୍ ଗ୍ୟାଲେରୀରେ ବହୁତ କିଛି ଅନେକ ଅନେକ ଶିଖିଲା ଭଳି, ଜାଣିଲା ଭଳି ବହୁତ କିଛି ଜିନିଷ ଆପଣମାନେ ଦେଖିବାକୁ ପାଇବେ, ଉପଭୋଗ ବି କରିବେ।
ମାନେ କ'ଣ?
ତ ଆସନ୍ତୁ, ସାଇନ୍ସ ପାର୍କ ବୁଲନ୍ତୁ। ଆଉ ସବୁଠୁ ବେଷ୍ଟ, ଛୋଟ ଛୁଆଙ୍କୁ ଯଦି ନେଇକି ଆସୁଛନ୍ତି, ତ ସେମାନେ ଏଠି ଆସିଲା ପରେ ତ କିଛି ଏ ଜାଗାରେ ଶିଖିବାକୁ ପାଇବେ।
ଏପଟେ ପ୍ରଥମ ଷ୍ଟାର୍ଟ ହେଇଗଲା। ତାପରେ ଏବେ ତମେ ଗୋଟେ ମାରିବ। ଏଇଟା ଆକ୍ଚୁଆଲି କ'ଣ ମଝି?
ସେଇଟା ମଝିଟା ଦେଇଦେଲା, ମଝିଟା ଇଏ। ହଁ, ତ ହେଇଗଲା।
ମେସିନ୍ ୱିନ୍ ଦ ଗେମ୍। ଓହୋ, ଏଠି ଆମେ ଯେତେବେଳେ ୱିନ୍ କରୁଛେ, ସେଠି ଧପ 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 ଆସୁଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ। ସାଙ୍ଗମାନେ, ଅଲରେଡ଼ି ଫାଷ୍ଟ ଥର କରେଣ୍ଟ ଖାଇଲି, ମାନେ ଏବେ ବି ଡର ଲାଗୁଛି ପୁଣି ଆଉ ଥରେ ସେଠି ହାତ ଦେବା ପାଇଁ। ମାନେ ଫ୍ୟାନ୍ ଭିତରେ ମାରୁଛି ଯେ କି ଏତେ ଜୋର କରେଣ୍ଟ, ମାନେ ନିଜ ଭାଇ ପୁରା ଖତରନାକ କରେଣ୍ଟ ମାରୁଛି। ଯେମିତି ଯଦି ଗୋଟେ କାହାକୁ ବାତ ଫାତ ହେଇଥିବ, ଆରାମସେ ତାକୁ ଆଣି ଏଇଥିରେ 10 ଥର ତାକୁ ଦବ ନା, ତା ବାତ ପକ୍କା ଗ୍ୟାରେଣ୍ଟି ଭଲ ହେଇଯିବ। ଯାହାର ବାତ ରୋଗ ଥିବ, ପାରାଲିସ୍ ଥିବ, ତାକୁ ଆଣିବ, ଏ କରେଣ୍ଟ ଖୁଆଇବ, ସତରେ ଭଲ ହେଇଯିବ। ମଣିଷର ପ୍ରତ୍ୟେକ ଅଙ୍ଗ ସବୁ ପୁରା ଛିନଛତ୍ର ହେଇଯାଉଛି। ଆଉ ଭାଇ ନେବି ନା, ମୁଁ ଫାଷ୍ଟ ନେଇ ସେତିକି ମୋର। ଆଉ ଭାଇ ପ୍ରଣାମ, ଆଉ ନବାର ନାହିଁ। କ'ଣ ହେଇଛି?
ଜାଣିନଥିଲି ନା, ଅଜାଣ ଥିଲି ହାତ।
ଦେଖିଆ, ଆଉ ଥରେ ଟ୍ରାଏ, ଆଉ ଥରେ ଟ୍ରାଏ, ଆଉ ଥରେ ଟ୍ରାଏ, ଦେଖିଆ ଦେଖିଆ। ଭାଇରେ, ମାନେ ଥରେ ଥରେ ହାତ ପକେଇ ସାରିଲା ପରେ ବି ଆଉ ମାନେ ଭୁଲରେ ହାତ ଯାଉନି ତା ପାଖକୁ।
ସେମିତି ନାହିଁ।
ଟିକେ ଜୋର ମାରିବ, ଆଉ କିଛି ନାହିଁ। ମାରୁଛି ମାନେ ଏଇଠୁ ଲଗେଇକି ତମର ଯୋଉ ଏଇଟା ରହିବା ଦରକାର। ଏଇଠି ରଖିବ ଟିକେ, ଆଉ ଗୋଟେ ସେକେଣ୍ଡ ରଖ। ଦିଟା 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 ହାତ। ଏ ଭାଇ, ଭାଇରେ, ଭାରି ଏଇଟା ସବୁଠୁ ଖତରନାକ ଜିନିଷ। ଓ ଭାଇ।
ତା ପାଖରେ ଗୋଟେ ଦେଖିବାକୁ ପାଇବେ ରବଟ, ଯାହାକି ଆପଣମାନେ ତାର ସୁଇଚ୍ ଦେଇଛି ଯେ ଆପଣ କେମିତିକା ରବଟ ହାତ ଗୋଡ଼ ଚାଲେ। ତ ଏଇଭଳି ମୋଡ଼ିଲେ ତ ତା ହାତ, ଗୋଡ଼, ମୁଣ୍ଡ ସେ ବିଭିନ୍ନ ପ୍ରକାର ହଲିଥାଏ ଆଉ ଆପଣମାନେ ତାକୁ ଚଲେଇକି ବହୁତ ଉପଭୋଗ କରିଥାନ୍ତି।
ସେ ଲୁଲୁ, ଯଦି ସେ ମଣିଷ ସତରେ ହେଇଥାନ୍ତା, ଗ୍ଲାସ ଭାଙ୍ଗି ଆସି ତ କନମୂଳିରେ ଗରମ କରିସାରନ୍ତାନି। ତୁ ତା ସାଙ୍ଗେ ଯାହା କରୁଛୁ ଦେଖୁନାହାନ୍ତି, ତା ହ୍ୟାଣ୍ଡଲ ଆ ପାଖରେ, ଇଏ ଯାହା ତାର ମୋଡ଼ୁଛି ସିଏ ତାର ସେଇଆ ହେଉଛି। ହେଇ ହେଇ ହାତ ଉଠିଲା, ଏଇ ଭିକ ମାଗିଲାଣି କ'ଣ? ଏ ଦିଏ ତାକୁ ଟଙ୍କାଟା ଦିଏ ରେ। ଏଇ ସେପଟ ହାତ ଦେହ କ'ଣ ହେଉଛି। ଏଇଠି ଗୋଟେ ଅଛି ଆମର, ଦେଖନ୍ତୁ, ପେଡ୍ ଅଛି ଯେମିତି ଏକ୍ସିଲେଟର ଟାଇପ୍ର। ତ ଏଇଠି ଆମେ ପାଦ ପକେଇବା ଫାଷ୍ଟ। ଜଳିଲା ତ ଏବେ ଯିବା ନା?
ହୁଁ।
ଏ ଯୋଉ ସେନ୍ସର ନୁହଁ?
ହଁ।
ସେନ୍ସର ଟାଇପ୍ର ନୁହଁ, ମାନେ ସିଏ ଅଟୋମେଟିକ୍ ଆସୁଛି, ତା ଟାଇମିଂ ଦିଆଯାଇଛି। ହେଲା। ଏପଟର ସେଇ ଏଣ୍ଡ, ମାନେ ଟାଇମିଂ ନାହିଁ। ଜାଣିକି ଆମେ ପାଦଟା ପଡ଼ିବ, ଜାଣି ଏଇଠି ପାଦଟା ପଡ଼ିଲା ତ ଆମ ପାଦ ସହିତ ସେ କନେକ୍ଟ ନାହିଁ, ଯେ ତା ଟାଇମିଂ ହିସାବରେ ସେ ଅଛି।
3D film show ପାଇଁ ଟିକଟ କରିସାରିଛନ୍ତି, ସେମାନେ 3D ହଲ୍କୁ ଯାଆନ୍ତୁ। ମାତ୍ର ଅଳ୍ପ ସମୟ ମଧ୍ୟରେ 3D film show ଆରମ୍ଭ ହେବ।
ଏବେ ଆମର ଲୁଲୁ ଛୋଟ ପିଲା ହେଇଯାଇଛନ୍ତି। ଛୋଟ ପିଲା ହେଇକି ସାଇକେଲରେ ମଜା ନେଉଛନ୍ତି।
ମୁଣ୍ଡ ଗଳି ପଡ଼ିବ। ହଁ ହେଇ, ତମେ ଯେତେ ଜୋର ବୁଲୁଛ ସିଏ ବୁଲୁଛି ଉପରେ। ଉଲ୍ଟା ବୁଲାଉନ, ଉଲ୍ଟା ବୁଲାଉନ, ଦେଖିବା ରହୁଛି କି ନ ରହୁଛି। ତ ପାଖାପାଖି ଆମେ ବହୁତ ଜାଗା ସବୁ ଦେଖିଦେଲୁ, ଛୋଟ ଛୋଟ ଯାହା ବି ଥିଲା। କିନ୍ତୁ ଏବେ ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା, ଇଣ୍ଟରେଷ୍ଟିଂ ଜିନିଷ ମାନେ ମ୍ୟାଜିକ୍ ମିରର। ଆପଣମାନେ ମ୍ୟାଜିକ୍ ମିରର କେବେ ଦେଖିନଥିବ, ତ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଯାଉଛି। ତ ଦେଖନ୍ତୁ, ଏଠି ବି ଲେଖା ହେଇଯାଇଛି, ତାର କିଛି ନୋଟିସ୍ ମରାଯାଇଛି, ଦେଖିପାରୁଥିବେ। ଆଉ ତା ମାନେ ଭୁଲ ଭୁଇଆ, ତ ଯେମିତିକି ଭୁଲ ଭୁଇଆ ଓଡ଼ିଆ ଲେଖାଯାଇଛି। ଚଲା ରାସ୍ତାରେ ଉଭୟ ପାର୍ଶ୍ୱରେ ଦର୍ଶକ ଦର୍ପଣ ସବୁ ରଖାଯାଇଛି। ବହୁ ପ୍ରତିଫଳନ ଦ୍ୱାରା ଅନେକ ଗୁଡ଼ାଏ ରାସ୍ତା ଦେଖାଯାଉଛି ଏବଂ ଆମେ ବାଉଳା ହୋଇ ବ୍ୟସ୍ତ ହୋଇଯାଉଛୁ। ଭିନ୍ନ ଭିନ୍ନ କୋଣରେ ରଖାଯାଇଥିବା ଦର୍ପଣମାନଙ୍କ ଦ୍ୱାରା ବିଭିନ୍ନ ଦିଗରେ ଗଭୀରତାର ଅନୁଭବ କରାଯାଏ। ତ ସାବଧାନ, ଧୀରେ ଧୀରେ ଚାଲନ୍ତୁ ଏବଂ ସତର୍କତାର ସହିତ ବ୍ୟୂହ ମଧ୍ୟରେ ନିଜର ରାସ୍ତା ଖୋଜି ଚାଲନ୍ତୁ। ଯଦି ଭୟ ଲାଗୁଛି ତେବେ ସହାୟତା ନେଇପାରିବେ। ତ ଭୁଲ ଭୁଇଆକୁ ବର୍ତ୍ତମାନ ମୁଁ ପଶିବି। ଆଉ ଭୁଲ ଭୁଇଆର ମେନ୍ ଗେଟ୍ ହେଉଛି ଆକ୍ଚୁଆଲି ଏଇଟା। ତ ଚାଲନ୍ତୁ ଆମେ ଧୀରେ ଧୀରେ ଯିବା, ମାନେ ଧୀରେ ଧୀରେ ଯିବାକୁ ପଡ଼ିବ, କାରଣ ଗ୍ଲାସ ଆଉ ମାନେ ରାସ୍ତା ଟୋଟାଲ ଜଣାପଡ଼ୁନି। ପୁରା ଧୀରେ ଧୀରେ। ଲୁଲୁ, ଆରେ କୋଉଠି? ତ ମାନେ ଜଣା ପଡ଼ୁନି। ଆରେ କୋଉଠି ରେ? ଏଇଟା ଗ୍ଲାସଟା, ଏ ଗ୍ଲାସ। ଏଇ ଭାଇ, ଏଠି ବାଡ଼େଇ ହେଇଥାନ୍ତି ମୁଁ ଗ୍ଲାସଟା। ହେଁ, ପୁରା ଭୁଲ ଭୁଇଆ, ଭୁଲ। ଏଇଟା ଗ୍ଲାସ, ଏଇଟା ଗ୍ଲାସ, ଏଇଟା ଗ୍ଲାସ। ଭୁଲ ଭୁଇଆ, ଭୁଲ ଭୁଇଆ। ଯଦି ଆପଣମାନେ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ହାତ ବଢ଼େଇ ବଢ଼େଇକି ଯିବେ, ନହେଲେ ଭାଇ ଗ୍ଲାସ୍ ଉପରେ ବାଡ଼େଇ ହେଇକି ତୁମ ନାକ ଫାଟିବାଟା ସୁନିଶ୍ଚିନ୍ତ, ଏଟା ଗ୍ୟାରେଣ୍ଟି ସହିତ। ସେଥିପାଇଁ ମୋ ବାଁ ହାତଟା ମାନେ ଆଗକୁ ଅଛି। ଏରି ରାସ୍ତା ନାହିଁ। ଓ ଭାଇ ରେ, ଏଇପଟେ ଆଇଲେ ଭାଇ ଆମେ ଲୋ ବୋଉ ଲୋ। I ଏ ଶଳା ଭୁଲ ଭୁଇଆ ହେଇଯାଇଥିନୁ ଆମେ। ହେଁ, ଅ ଯା, ବେଳା ଖରାପ, ବେଳା ଖରାପ ରେ, ରାସ୍ତା ମିଳୁନି। ଯା, ରାସ୍ତା ଆମେ ଭୁଲିଗଲ ରେ। କି ଛୁଆଟା ହଜି ଯାଇଛି ରେ, ରେ ଛୁଆଟା। ହେଁ, ହେଇ ଓ ଆ ବଢ଼ିଆ ଉପାୟରେ ଫ୍ଲାକ୍ସ ଲାଇଟ୍ ମାରିଦେଲେ ତ ଜଣା ପଡୁଛି ରାସ୍ତା କୋଉଟା, ଇଏ କୋଉଟା, ଆରାମସେ ଯାଇପାରିବା। ଫ୍ଲାକ୍ସ ଲାଇଟ୍ ଆମେ ଅନ୍ କରିକି ବର୍ତ୍ତମାନ ଆପଣମାନେ ଦେଖିଥିବେ ନଈ ମଝିରେ କେମିତି ଭଅଁର ସୃଷ୍ଟି କରନ୍ତି। ତ ଏଇଠି ଆପଣମାନଙ୍କୁ ଦେଖାଯିବ ପୁରା। ଦେଖନ୍ତୁ, ଏଠି ଅଛି ସେନ୍ସର। ତ ସେନ୍ସର ମୁଁ ହାତ ଦେବି, ପାଣି ଦେଖନ୍ତୁ ଧୀରେ ଧୀରେ ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ଧୀରେ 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 ଷ୍ଟାର୍ଟ ହେଇ ସିଏ କ'ଣ ହେବ ନା ଯେଉଁ ଆମର ଭଅଁର ସୃଷ୍ଟି କରିବ। ତ ଆପଣମାନେ ଦେଖିପାରୁଥିବେ ପାଣି ଜୋର, ହାତ ରଖେ ନହେଲେ କମିଯିବ। ତ ଧୀରେ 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 ଦେଖ ଦେଖ ଦେଖ, ଧୀରେ ଧୀରେ ସେ ମାନେ କ'ଣ ତା ଯେଉଁ ଫୁଟୁକାଟା ଧୀରେ ଧୀରେ ତଳକୁ ଆସୁଛି।
ହେଲା ହେଲା, ଏଇ ପକଡ଼ା ପକଡ଼ା।
ଦେଖନ୍ତୁ, ପୁରା ଭଅଁର ପୁରା ତଳ ପର୍ଯ୍ୟନ୍ତ ପକେଇছে।
କେଡ଼େ ବଡ଼ ଭ।
ପୁରା ଏବେ ପୁରା ବଡ଼ ସୁଟ।
ଭିଜିଟ୍ କରିବେ, ବହୁତ ବଢ଼ିଆ ହେଇଛି। ତ କିନ୍ତୁ ତ ଆମେ ବର୍ତ୍ତମାନ ଯିବୁ ଆକ୍ଚୁଆଲି ଯେଉଁଠି ଭଲ ଭଲ ଜିନିଷ ଅଛି, ଯେଉଁଟା କ୍ଲାସ୍ ଘର। ତ ଚାଲନ୍ତୁ ସେଇଟା ଦେଖିବା। ତ ଏବେ ଆମେ ଆସି ପହଞ୍ଚିଲୁ କେଉଁଠି ଜାଣିଛନ୍ତି? ଗୋଟେ ଯେମିତିକି ଆପଣମାନେ ଷ୍ଟାର୍ଟିଂରୁ ନଜର ଦିଅନ୍ତୁ, ଆମେ ଜଣେ ଆଉ ଗ୍ଲାସ୍ରେ ଦେଖନ୍ତୁ କେତେ ଜଣ ଦେଖାଯାଉଛନ୍ତି। ତ ସେମିତି ଭାବେ ଲୁଲା ଆମେ ଯିବା ଗୋଟେ ଜାଗାକୁ, ତା ଭିତରେ ପଶିବା। ଲୁଲା ଏକୁଟିଆ ପଶିଯିବ, ତା ଭିତରେ ଯେମିତି ହଜାରଟା ଲୁଲା ଦେଖାଯିବ। ଲୁଲା ତାକୁ ବାହାରିବାକୁ ବାଟ ମିଳିବ ନା। ଏଠି ଯେମିତି ଦେଖନ୍ତୁ, ଧୀରେ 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 ହଲୁଛି।
ଦୂରରୁ ଟିକେ ଦେଖିଲେ ଜଣାପଡ଼ିବ।
ଦୂରରୁ ଠିଆ ହେଇ ଦେଖିଲେ ଜାଣିପାରୁଥିବେ, ହଲୁଛି ଧୀରେ ଧୀରେ। ହଁ, ତାପରେ ସାଙ୍ଗମାନେ ଏଠି ଗୋଟେ ସିଟ୍ ଦେଇଛନ୍ତି ଆଉ ସେପଟରେ ଗୋଟେ ସିଟ୍ ଦେଇଛନ୍ତି।
ତମେ ଆଇଲେ ତମେ ଦେଖ,
ମାନେ ଆର କ'ଣ କଥା ଜାଣିଛନ୍ତି? ଜାଣିକି ମୁଁ ତାକୁ ଦେଖିବି ଏ ମିରର ସାହାଯ୍ୟରେ ହେଲା।
ତମେ ଆଇଲେ ଦେଖାହେଲା।
ଯେମିତି ଏଇଠି ଦେଖିପାରୁଥିବେ, ମୁଁ ଏପଟରେ ବସିଛି, ସେ ବସିଛି ସେପଟରେ, ଆଉ କେବଳ ମୁଁ ଖାଲି ଏମିତି ଖାଲି ଫ୍ରଣ୍ଟରେ ଦେଖାଯିବି, କିନ୍ତୁ ଆଉ ସବୁ ବାକି ଦେଖି ଚାଲ ସବୁ ଲୁଲୁ ଦେଖାଯାଉଛି, ଯେତେକ ଗ୍ଲାସରେ ଲୁଲୁ। ଏପଟରେ ବି ଦେଖନ୍ତୁ ଲୁଲୁ, କିନ୍ତୁ ସେ ଦେଖେଇବ ଦେଖିବ ସେପଟରେ, ସେ ଦେଖେଇବ କ୍ୟାମେରା ସାହାଯ୍ୟରେ, ମୁଁ ଦେଖାଯିବି ସେ ମିରରରେ, କିନ୍ତୁ ଲୁଲୁ ଦେଖାଯିବ ନା। ଦେଖେଇଦେଲୁ ଟିକେ, ଧଇଲୁ, ହଁ ଦେଖା। ତ ଏବେ ମୁଁ ଦେଖାଯାଉଛି ତ,
ଦେଖ ଦେଖ, ହେଇ ମୁଁ ଦେଖାହେଲି, ଦେଖ ଆସିଗଲା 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 ଆସିଗଲା।
ମୁଁ କିନ୍ତୁ ଏପଟରେ ବସିଛି। ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଛୁ କେଉଁଠି ଜାଣିଛନ୍ତି? ତ ଏଠି ଯେତେବେଳେ ଆମେ ମଝିଆ ମଝି ପାଦ ଦେଉଛେ, ତ ଏଠି ଲାଇଟ୍ଟା ଅନ୍ ହେଉଛି। ତାପରେ ଏଠି ଗୋଟେ ପିକ୍ ଆସିବ, ଦେଖ, ଜାଣିକି ଆମର ପ୍ରତିଛବି ଏଇଟା ହେଉଛି, ସେ ଟାଇପ୍ରେ ହିଁ ବନା ହେଇଛି ଦେଖନ୍ତୁ। ତ ଆମେ ଏ ଦୁଇ ଜଣ ଆମେ ଦେଖାଯାଉଛୁ, କ'ଣ କହିଲ, ଇଏ ହେଉଛି ଲୁଲୁ, ଇଏ ହେଉଛି ମୁଁ।
ଆମ ଭବିଷ୍ୟତ।
ଏଇଟା ଆମ ଭବିଷ୍ୟତ, ମାନେ ଭବିଷ୍ୟତକୁ ଗୋଟେ ପୁଅ ଗୋଟେ ଝିଅ ହବ। ଆଉ କ'ଣ ଦେଖାଯାଉଛି ଭାଇ? ଓ ଲୁଲୁ କେତେ ବେ ରେ ଭାଇ?
ତମେ ବା କେତେ?
ହାଁ,
ତମେ ତ ଆମେ ଗଣୁଛୁ ଗୋଟେ 1 2 3 4, 1 2 3 4 4, ରୁହନ୍ତୁ ମୁଁ ଗଣୁଛି 4 5 6 7 8 9 10 11 12 12 ବାକି 36 36ଟା।
ଗଣି ହଉନି। ହଁ ଗଣି, 36ଟା ଦେଖାଯାଉଛି, କିନ୍ତୁ 11ଟା ଗ୍ଲାସରେ, 11ଟା ଗ୍ଲାସରେ ଆମେ 36ଟା ମୁହଁ ଦେଖାଯାଉଛି।
ତମେ 12ଟା ନା 12ଟା ବାକି 36 ବା। ହଁ, 1 2 1 2, ତମେ ଇଏ ହେଇଗଲା, ଆଉ ଟିକେ ଦୂର ପଳେଇଲା।
ଇଏ ଗ୍ଲାସ୍ କେତେଟା ଅଛି? 12।
1 2 3 4 5 6
ହଁ, ତ ସାଙ୍ଗମାନେ, ତ ଆପଣମାନେ ତ ଦେଖିଲେ, କିନ୍ତୁ ଆଉ ଗୋଟେ କଥା କହି ରଖୁଛି, ଆ ଭିତରେ ଗୋଟେ 3Dର ଗୋଟେ ଶୋ ହୁଏ। କ'ଣ କି ଜାଣିକି ଗୋଟେ ସାଇନ୍ସ ବିଷୟରେ ଏଇଠି ଲଜିକାଲି ସେମାନେ ଶିଖାନ୍ତି 3D ମାଧ୍ୟମରେ, ମାନେ ଆପଣମାନେ ଜାଣିପାରୁଥିବେ 3D କ'ଣ। ତ ସେଇ ମାଧ୍ୟମରେ ଏଇ ଯେଉଁ ହଲ୍ଟି ଅଛି, ତ ସେଇଠି ଆପଣମାନେ ଆସିକି ଦେଖିପାରିବେ। ତାର ଟିକେଟ୍ ପ୍ରାଇସ୍ ହେଉଛି ଜଣକା 30 ଟଙ୍କା ଲେଖା। ତ ଆପଣମାନେ ଆସିବେ, ପାଖାପାଖି ଘଣ୍ଟାଏ ଶୋ ହେଉଛି, ଆଉ ଘଣ୍ଟାଏ ଶୋରେ ଆପଣମାନେ ଆଉ ଦେଖିବେ। ସେ ଆମେ ତ ଦେଖିନା, ତ ଆମେ ଭିତରକୁ ଯାଇନା, ମୁଁ କେମିତି କ'ଣ କହିବି? ତ ତା କାରଣ ତା ଭିତରୁ କ୍ୟାମେରା ବୋଧେ ଆଲାଉ କରୁନଥିବେ, ଯଦି ବା ଟିକେଟ୍ କାଟି ଗଲା ପରେ ଏଟା ଆଲାଉ କରୁନଥିବେ ବୋଧେ ମୋତେ ଲାଗୁଛି। କିନ୍ତୁ ତା ଭିତରକୁ ଗଲେ ଆପଣମାନେ ଦେଖିବେ କି କ'ଣ ସେ ତା ଭିତରେ ଚାଲିଛି। କିନ୍ତୁ ମ୍ୟୁଜିକ୍ ବାଜୁଛି, ସେପଟେ ଯେଉଁ ସାଉଣ୍ଡଟା ଆମର ଆସୁଛି, ତ ମୋତେ ଶୁଭୁଛି, ତା ଭିତରେ କ'ଣ ସାଉଣ୍ଡ ଆସୁଛି ସେଇଟା ଶୁଭୁଛି, କିନ୍ତୁ ଆମକୁ ଦେଖାଯାଉନାହିଁ, କାରଣ ଭିତରେ ତ ଆମକୁ ଦେଖାଯିବା କଥା ପ୍ରଶ୍ନ ହିଁ ଉଠୁନି। ସାଙ୍ଗମାନେ, ଫାଇନାଲି ଆମେ ପୁରା ବୁଲିଲୁ ଆଉ ଆପଣମାନଙ୍କୁ ପୁରା ଆଜିର ଟପିକ୍ ବିଷୟରେ ଦେଖେଇଲି କିମ୍ବା କହିଲି। ତ ଏବେ ଯିବା ଘରକୁ, କାରଣ ପାଖାପାଖି ଦେଖିପାରୁଥିବେ ହେଇଗଲାଣି 6ଟା।
6ଟା।
ତାଙ୍କର ନିୟମ ହିସାବରେ 6ଟାରୁ ବାହାରକୁ ବାହାରିବାର ଅଛି, ଆଉ ତାଙ୍କର ଲାଇଟ୍ ଲାଗି ସାରିଲାଣି ପାର୍କରେ, ଦେଖିପାରୁଥିବେ। ତ ଆପଣମାନେ ଦେଖିଲେ ଆଜିର ଭିଡ଼ିଓରେ, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବେ ଆପଣଙ୍କର ମତାମତ ଦେବେ। ତ ମୁଁ ଖାସ କରି ଆପଣମାନଙ୍କୁ କହିବି, ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି ଏ ଜାଗାଟାକୁ ଦେଖିବା ନିହାତି ଭାବେ ଜରୁରୀ। କାରଣ ମୁଁ ଯାହା ଦେଖିଲି, ମୁଁ ଫିଲ୍ କଲି, ମୋତେ ତ ବହୁତ କିଛି ଶିଖିବାକୁ ମିଳିଲା। କିନ୍ତୁ ଏଠିକି ଯଦି ଆପଣଙ୍କର ସ୍କୁଲ ପିଲା ହେଉ, କଲେଜ ପିଲା ହେଉ, ଯେ ମାନେ ପାଠପଢ଼ା ପିଲାଙ୍କୁ ଯଦି ନେଇକି ଆସୁଛନ୍ତି ନା, ସେମାନେ କିଛି ସାଇନ୍ସ ବିଷୟରେ ଶିଖିବେ। ତ ସେଥିପାଇଁ ଯେତେ ସେ ଭଲ ହେବ, ଆପଣମାନେ ପାଠ ପଢ଼ିବା ସମୟରେ ଆସିକି ଯଦି ବୁଲିବେ, ବିନା ପାଠ ପଢ଼ା ଆସି ବୁଲିଲେ କିଛି କଥା ନାହିଁ। ଏ ଯେଉଁ ଗୋଟେ ଜ୍ଞାନ ବିଷୟରେ ଜିନିଷଟା ଲେଖା ହେଇଛି, ତ ଆପଣମାନେ ଜ୍ଞାନ ନେବେ। ତ ସେଥିପାଇଁ ମୁଁ କହିଲି କ'ଣ, ଅଧିକରୁ ଅଧିକ ଛୋଟ ପିଲାମାନେ ଆସିଲେ ସେମାନେ ଟିଚର୍ ଅଛନ୍ତି, ଗାଇଡ଼ କରୁଛନ୍ତି, ସେମାନେ ଜାଣିପାରିବେ ଆଉ ଶିଖିପାରିବେ। ତ ରହିଲି, ଆପଣମାନଙ୍କୁ ମୁଁ ବିନ୍ଦାସ ବାଇନ ଆପଣଙ୍କର ଅପେକ୍ଷାରେ ପୁଣି ଏକ। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରି, ଯାହାଫଳରେ କି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିଯିବ ତାପରେ, ତ ଆପଣମାନେ ଦେଖିପାରିବେ। ତ ରହିଲି, ଜୟ ଜଗନ୍ନାଥ।